ଆମେ ସମସ୍ତେ ବାହାରିଛୁ ମନ୍ଦିର। ଏବେ ଚାଲିଲୁ ମନ୍ଦିର। ଯାଇକି ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ମୋ ତରଫରୁ ଆପଣମାନଙ୍କୁ ସର୍ବପ୍ରଥମେ ନମସ୍କାର। ତ ଗୋଟେ ନୂଆ ସକାଳ, ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ କହିଥିଲି କାଲି 5:30ରେ, ମୁଁ 5:30 ପୂର୍ବରୁ ହିଁ ଆଜି ଉଠିଯାଇଛି। 5:15 ପାଖାପାଖି ଥିଲା, ଉଠିଗଲି। ତ ଏବେ 6ଟା ବାଜିଲାଣି। ଛାତ ଉପରକୁ ଆସିଥିଲି ଡଷ୍ଟବିନ୍ ପକାଇବା ପାଇଁ। ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟିଏ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରନ୍ତୁ। ଆଜିର ଦିନଟି କେମିତି ଯିବ, କ'ଣ ହେବ, ମୁଁ ସବୁ ଆପଣମାନଙ୍କୁ ଜଣେଇବି। ଆଉ ଆଜି ସକାଳୁ ଏତେ ସୁନ୍ଦର ଥଣ୍ଡା ପବନ, ଫ୍ରେଶ୍ ଲାଗୁଛି, ବଢ଼ିଆ ଲାଗୁଛି। ଟିକେ ଛାତ ଉପରକୁ ଆସିଲେ ଟିକେ ବହୁତ ଭଲ ଲାଗେ। ବହୁତ ଜୋରେ ଗରମ ଆଉ ଗୁଳୁଗୁଳି ହେଉଛି। ଏତେ ପୁରା ଅନୁଗୁଳରେ 45, 44 ତ ପୁରା ନିଶ୍ଚିତ ରହୁଛି। ଏବେ 2 ଦିନ ହେଲା ତାପମାତ୍ରା ବହୁତ ଜୋରେ ବଢ଼ିଛି, 44, 43 ଏମିତି ହେଇକି ରହୁଛି। ତ ବହୁତ ଗରମ ହେଉଛି। ସକାଳେ ଆଜି ଟିକେ ପବନ ଦେଉଛି, ତ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ପାଗଟା ବି ବହୁତ ବି ବଢ଼ିଆ ଦେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ତ କ'ଣ ହେବ ମୁଁ ଜାଣିନି। ତ ଚାଲନ୍ତୁ, ମୁଁ ଗାଧୋଇ ପାଧୋଇ ଫ୍ରେଶ୍ ହେଇକି ଆପଣମାନଙ୍କ ସହିତ କଥା ହେବି। ସାନ ଏଠି ବଜାଉଛି ପିଆନୋ। ୱାଓ, ସମସ୍ତେ ଦେଖନ୍ତୁ, ସାନ କେତେ ସୁନ୍ଦର ବଜାଉଛି। ମ୍ୟୁଜିକ୍ ଦିଆହେଲା ଏବେ। ସାନ, happy birthday to you song ଲଗା। ସାନ, ସାନ, ହାପି ବାର୍ଥଡେ ସଙ୍ଗ ଲଗା। ର ର, ଛାଡ଼ିଦେ ନା, ସେ ମାଡ଼ ଗୁଡ଼ିକ କରିବ। ଓହୋ, ପୁରା ରେଡି ହେଇଗଲେ। ଏବେ ମୋ ଝିଅକୁ ଦିଆଯାଇଛି ବ୍ରେକ୍, ସେ ତାର ପଢ଼ା ଫିନିଶ କଲା ଏବେ। ଡ୍ୟାନ୍ସ କରେ, ସେ ମ୍ୟୁଜିକ୍ ବଜେଇବାକୁ କହୁଛି। ଏଇଟା ଅଛି ମୋ ଝିଅର ସାଙ୍ଗ ଘର। ତ ତା ସାଙ୍ଗର କୁନି ଭାଇଟେ, ବହୁତ କ୍ୟୁଟ୍ ଲାଗେ। ତା ନାଁ ହେଉଛି କାହ୍ନା। ଆଉ ଇଏ ହେଉଛି ତା ଭଉଣୀ ଶୁଭଲକ୍ଷ୍ମୀ, ମୋ ଝିଅର ସାଙ୍ଗ, ଦୁଇ ସାଙ୍ଗ ଯାକ। ତ ସେମାନଙ୍କ ଟ୍ୟୁସନ୍ ଛୁଟି ହେଲା, ମୁଁ ଆଣିବା ପାଇଁ ଯାଇଥିଲି। ତାକୁ ଟିକେ କ୍ୟୁଟ୍ ଲାଗିବ, ତାକୁ ଟିକେ ଧରିକି ଗେଲ କଲେ ମୋତେ ବହୁତ ଭଲ ଲାଗେ।
2 ମିନିଟ୍ ହବ ଟିକେ ଧରିଦେଲେ
ସେ ମୋ ପାଖକୁ ଆସିଲେ ମାନେ ନିଶ୍ଚୟ ଡ୍ୟାନ୍ସ ହିଁ କରିବାଟା କରିବ। ତ ମୋତେ ବହୁତ ଭଲ ଲାଗେ ତାକୁ ଧରିବା ପାଇଁ।
ସିଙ୍ଗଡ଼ାଟା ନା ବହୁତ ହିଁ ଟେଷ୍ଟ ଲାଗୁଛି ଆଉ ମୋମୋଟା ତାଠୁ ବି ଟେଷ୍ଟ। ପନିର ମୋମୋ ଫେଭରେଟ୍, ସେଥିପାଇଁ ଜେଜେମା ଆଜି ପନିର ମୋମୋ ଆଣିଥିଲେ ଟୁ ପ୍ଲେଟ୍। ସାନର ଗୋଟେ ପ୍ଲେଟ୍ ଖାଇଲା, ମୁଁ ଗୋଟେ ପ୍ଲେଟ୍ ଖାଇଲି। ମୁଁ ନା ଖାଇ ଦେଇଥିଲି, ମୋତେ ଏତେ ଭୋକ କରୁଥିଲା। ଏବେ ଟିକେ ସିଙ୍ଗଡ଼ା ଖାଇବା, ସମୋସା।
ତ ଆମେମାନେ ମନ୍ଦିର ଏବେ ବାହାରିଲୁ। ମନ୍ଦିର ଯିବା ରାସ୍ତାରେ ଦେଖିପାରୁଥିବେ, ସବୁ ପୁରୁଣା ଲୁହାରେ, ଦେଖନ୍ତୁ, ଏଇଠି ଗୋଟେ ଏରୋପ୍ଲେନ୍ ହେଇଛି। ସବୁ ପୁରୁଣା ଲୁହାରେ ସବୁ ତିଆରି କେମିତି ହେଇଛି। ତ ଏଇଠି ଗୋଟେ ଦେଖିପାରୁଥିବେ, ହକିର ଥୁଆ ହେଇଛି ସିମ୍ବଲଟା, ଫୁଟବଲର। ତ ସେସବୁ ବି ସବୁ ପୁରୁଣା ଲୁହାକୁ ଯେଉଁଗୁଡ଼ା ଆମେ ଫୋପାଡ଼ିଥାଉ, ସେସବୁକୁ ନେଇକି ଦେଖନ୍ତୁ, ସେସବୁକୁ ନେଇକି ଏସବୁ ଲୁହାରେ ତିଆରି ହେଇଛି। ସୁନ୍ଦର ଦେଖାଯାଉଛି। ପୁରା ଟାଉନ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ବହୁତ ସୁନ୍ଦର ଲାଗେ ସେସବୁ ଜିନିଷ ଦେଖିବାକୁ, ବହୁତ ଇଣ୍ଟରେଷ୍ଟିଂ।
ଦେଖିପାରୁଥିବେ, ଏଇଟା ଛୋଟ ଜଗନ୍ନାଥ ମନ୍ଦିର ବି ଅଛି।
କେବେ ଆପଣମାନଙ୍କୁ ବହୁତ ବଢ଼ିଆ ସେ ସେସବୁ ଦେଖେଇ ନେବି ଭିଡ଼ିଓରେ। ତ ଏଇଠି ଆସି ଆମେ ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁ। ତ ଜଗନ୍ନାଥ ମନ୍ଦିର ଆଉ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର ମିଶିକି ଥାଏ, ଦେଖିପାରୁଥିବେ। ଆମେ ଏବେ ବୁଢ଼ୀ ଠାକୁରାଣୀ ମାଆଙ୍କ ମନ୍ଦିର
ଆଜି ଯେହେତୁ ଶନିବାର, ତାହେଲେ ସବୁ ପ୍ରସାଦ ଭୋଗନ ବି ଅଛି।
ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର।
ହାଇ ମମ୍ମି, ପ୍ରସାଦ ମିଳୁଛି।
ଆମେ ବାବା ସାଇ ମନ୍ଦିର ଯିବା।
ତ ଦେଖିପାରୁଥିବେ ଏଠି କେମିତି ପୁରୁଣା ଲୁହାରେ ଯେଉଁ ପୁରୁଣା, ହଁ, ଏରୋପ୍ଲେନ୍ଟା ପୁରୁଣା ଲୁହାରେ ବନା ହେଇଛି। ବହୁତ ସୁନ୍ଦର ହେଇଛି ନା ଆପଣ? ଗୋଟେ କେଶର ସାନ ପିଉଛି, ଆମର ଏଇଟା ରାଗ ରାଗ ବାଲା।
ଏଇଠି ସାନର କେଶର ଲସିଟା, ୱାଓ।
ଷ୍ଟ୍ରଟା ଫୋପାଡ଼ି ଦେଲା, ତୁ ଏଥିରୁ ଦେବୁ ଷ୍ଟ୍ର।
ଆପଣଙ୍କ ପାଖରେ ବହୁତ ଭଲରେ ଦର୍ଶନ ହେଇଗଲା। ଭୁଜିଆ is ready. Mummy, ଏଠି କ'ଣ କରୁଛ? କ'ଣ କରୁଛ?
ପୋଟଳ ଆଳୁ ଭଜା ରାତିରେ ଖିଆ ହେବ। ସଜ ପଖାଳ, ପୋଟଳ ଆଳୁ ଭଜା ଆଉ ଏଗ୍ ଭୁଜିଆ ହେବ ଆଉ ରୁଟି ବନା ହେବ। ଆଉ କ'ଣ? ଆଉ ଜହ୍ନି ଆଉ ଆଳୁ ରାଇତା ଅଛି।
ଏଗ୍ ଭୁଜିଆ is ready, but ଗୋଟେ ହିଁ ଦୁଃଖର କଥା ଅଛି। କ'ଣ ଆପଣମାନଙ୍କୁ କହିବି, ସେଇଟା କହିବାକୁ ବି ମୋତେ ଇଚ୍ଛା ବି ହେଉନି। ମୁଁ ଏଇଟା ଖାଇପାରିବିନି, କାରଣ ମୋର ଟିକେ ଇଚିଂ ପ୍ରୋବ୍ଲେମ୍ ଅଛି। ତ ମୋତେ ବହୁତ ହିଁ ଦୁଃଖ ଲାଗେ ଯେତେବେଳେ ଏଗ୍ ହଙ୍କା ହୁଏ। ମୋତେ ବହୁତ ହିଁ ଭଲ ଲାଗେ ଏଗ୍ ଆମଲେଟ୍, ଏଗ୍ ଭୁଜିଆ ହଙ୍କା। ମୋତେ ଯାହା ବି ଦେବେ ମୁଁ ଖାଇବି, ବଟ୍ ଏଗ୍ ସିଝାକୁ ଛାଡ଼ିକି। କ'ଣ କରିବି, ମୋ ଫେଭରେଟ୍ ଜିନିଷ ହେଉଛି ଆଉ ମୁଁ ଖାଇପାରୁନି। ଆଉ ଏଇ ସାଧା, ଓ यार, इनको कौन खाएगा? My favourite dish.
Egg ଭୁଜିଆଟା ଖାଲି ମୁଁ ତେଲ, ଟମାଟୋ, ପିଆଜ, କଞ୍ଚା ଲଙ୍କାରେ ବନଉଛି ଆଉ ଲୁଣ ଟିକେ ଆଡ଼୍ କରୁଛି।
ଖରା ଦିନ ନା ସିମ୍ପଲରେ ବନାଅ?
ନାଇଁ, ଏଇଟା ସିମ୍ପଲ୍ ବନେଇଲେ ହିଁ ବହୁତ ଟେଷ୍ଟ ଲାଗେ।
ମୁଁ ଖାଇଥିଲି, ଟିକେ ମସଲା ପକେଇ ଦେଇଥାନ୍ତ ହେଲା।
ତ ଏବେ ଆସିକି ଟାଇମ୍ ହେଲାଣି 11:35 ହେଇଗଲାଣି। 11:10ରେ ମୁଁ କିଚେନ୍ ରୁମ୍କୁ ଗଲି, ବାସନ ମାଜିଦେଲି, ଗ୍ୟାସ୍ ପୋଛିଦେଲି, ବାକି ଯାହା ଯେଉଁ ଏମିତି ସବୁ ରଖିବାର ଥିଲା ଫ୍ରିଜ୍ରେ ରଖିଦେଲି। ତ ଏବେ ସବୁ କାମ ମୋର ଫାଇନାଲ୍ ସରିଲା। ତ ଏବେ ମୁଁ ଆସିଗଲି ବେଡ଼ରୁମ୍କୁ। ଝିଅ ବସିକି ଏଠି ଟିଭି ଦେଖୁଛି ଆଉ ଡ୍ୟାନ୍ସ ବି କରୁଛି। ତ ରଜ କୁଇନ୍ ଦେଉଛି। ରଜ କୁଇନ୍ ସରିଲା ପରେ ସେ ଟିଭି ବନ୍ଦ କରିବ। ଭାଇନା, ଝିଅ ସମସ୍ତେ ଅଲରେଡ଼ି ଶୋଇପଡ଼ିଲେଣି। ଆଉ ଏବେ ମୋର ଫାଇନାଲ୍ ସବୁ କାମ ଗୁଡ଼ା ସରିଗଲା। ସକାଳୁ ଉଠିଲେ ମୋର ବହୁତ କାମ ଅଛି। ମୋତେ 7ଟା ଭିତରେ ବ୍ରେକଫାଷ୍ଟ କାଲି ବନେଇବାର ଅଛି। କାଲି ତ ନୁହେଁ, ମୋର ଏଇଟା ଡେଲି ରୁଟିନ୍, 7ଟା ଭିତରେ ମୋତେ ବ୍ରେକଫାଷ୍ଟ ସାରିବାର ଅଛି। ତ ଏବେ ସବୁ କାମ ଗୁଡ଼ା ସରିଗଲା ଫାଇନାଲି। ଏବେ ଖାଲି ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିବି, ମୋର ସେଇଟା ରହିଲା କାମ। କାହିଁକିନା ସକାଳୁ ମୋତେ ଏତେ କାମ ଭିତରେ ଭିଡ଼ିଓ ଏଡ଼ିଟ୍ କରିପାରିବିନି। ପୁଣି ସେଭିଂ କରିବାର ଅଛି, ପୁଣି ଭିଡ଼ିଓ ଅପଲୋଡ଼ କରିବାର ଅଛି, ତ ବହୁତ ଟାଇମ୍ ଲାଗିଯାଏ। ତ ସେଥିପାଇଁକା ମୁଁ ଏବେ ଭିଡ଼ିଓ ଏଡ଼ିଟ୍ କରିଦେବି। କାଲି ସକାଳେ ଆପଣମାନଙ୍କ ପାଇଁ ଅପଲୋଡ଼ କରିକି, ତାପରେ ମୁଁ କିଛି କାମ ସାରିକି ଭିଡ଼ିଓ ପୋଷ୍ଟ ଆପଣମାନଙ୍କ ପାଖକୁ ଗଲାବେଳକୁ ଦିନ 12ଟା ପରେ ହେଇଯାଉଛି। ତ ଏସବୁ କାମ ସରିଗଲା ଫାଇନାଲି। ଏବେ ମୁଁ ଚାଲିଲି ଶୋଇବା ପାଇଁ, ସରି, ଭିଡ଼ିଓ ଏଡ଼ିଟ୍ କରିକି ଶୋଇବା ପାଇଁ ଯିବି। ତାପରେ ସକାଳୁ ମୋତେ 5ଟାରୁ 5:30 ଭିତରେ ଉଠିବାକୁ ପଡ଼େ, କାହିଁକିନା ସେଇଟା ମୋ ଡେଲି ଟାଇମ୍ ହେଇଗଲା ଏମିତି ଯେ 5ଟାରୁ 5:30 ଭିତରେ ହିଁ ମୋ ନିଦ ଭାଙ୍ଗିଯାଏ। ଏବେ ଫାଇନାଲି ତାହେଲେ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିବା। ତ ଆଜିର ବ୍ଲଗ୍ଟି ଏଇଠି ହେଲା ଏଣ୍ଡ। ତ ସମସ୍ତଙ୍କୁ କହିବି good night, love you all. ପୁଣି କାଲି ଆପଣମାନଙ୍କ ସହ ଗୋଟେ ନୂଆ ବ୍ଲଗ୍, ନୂଆ ସକାଳରେ ଫ୍ରେଶ୍ ମର୍ଣ୍ଣିଂ ସହିତ ଆପଣମାନଙ୍କ ସହିତ ଦେଖାହେବ।